Hello guys, good morning. ଆଜି ଆମେ ଯାଉଛୁ ତେନ୍ତୁଳି ତୋଳିବାକୁ, ତେନ୍ତୁଳି ବୁଝିଲ। ସେ ପେଟୁଆ ତାଙ୍କ ଗୀତ ବଜେଇ ବଜେଇ ଯାଉଛନ୍ତି, ବୁଝିଲ। ଆଜି ଆମେ ତେନ୍ତୁଳି ତୋଳି ଯିବା। ପର୍ବତ ଚଢୁଛୁ ଏମିତି ଆଉ। ଏ ମା ଗୋ, ଏ ମା ଗୋ, ରିଟର୍ନ ପଳେଇ ଯାଉଛି ମୁଁ। କେତେଟା ବେଳେ ଆଇବି କହିଲା ପୂର୍ଣ୍ଣ? ସେ ବାଇଆଟା ଜଣା କି ସେମିତି ଆଗ ବୁଲତା ହଉଛି। ବାଟର ବଡ଼ା ମୋବାଇଲ ଦେଲ ଆଣିଲେ ଯେ ଓଜିଗଲା ପକେଇଦେଲେ, ପୁଣି ଲୋକ ଯାକ ଭଲ କହିଲେ ଜାନ୍ତା ନା ମିଶୁନ। ଲୋକ କିଏ ହେଲେ ମଧ୍ୟ ଗୋଟେ ରାସ୍ତାରେ ଭେଟିଲେ କଥା ହେବେ, ଏମିତି ହେବେ ସେମିତି ହେବେ ସିନା। ଏଇଟା ହଉଛି ଖାଜୁ ଫୁଲ, କେତେ ସୁନ୍ଦର ସୁନ୍ଦର ହେଇଛି ଦେଖନ୍ତୁ। ଏଇଟା ଖାଜୁ ଗଛ, କେତେ ସୁନ୍ଦର ସୁନ୍ଦର। ଏଇଟା ନା ରାସ୍ତାରେ ଯଦି ପଡ଼ିବ ତା ପଡ଼ ମାନେ ବହୁତ ସୁନ୍ଦର, ମାନେ ଧଳା ରଙ୍ଗ ଏମିତିକାର କଲର କଲର ହେଇକି ରାସ୍ତା ଗୁଡ଼ାକରେ ଏଇଠି ପଡୁଥିବ ନା, ବହୁତ ସୁନ୍ଦର ଦେଖାଯିବ, ବୁଝିଲ। ଏଇଟା ରାସ୍ତାରେ ଆସିବା ପାଇଁ ବୋଲି ସପୋର୍ଟ ଦିଆଯାଇଛି ଖୁଣ୍ଟଟା, ଦେଖନ୍ତୁ। ଏଇଟା ଆମର ଭାଇନାଙ୍କର କାଜୁ ବଗିଚା, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଆଉ ପଡ଼େଇଲା ବେଳେ ବି ଦେଖେଇବି ତମମାନଙ୍କୁ କେତେ ସୁନ୍ଦର ପଡ଼ଉଛି, ମସ୍ତ ପୁରା ଲାଗୁଛି, ବୁଝିଲ। ପଡ଼ ହେଇଥିଲା ବେଳେ ରଙ୍ଗୀନ ରଙ୍ଗୀନ ପଡ଼ ଗୁଡ଼ାକ ସବୁ ପଡ଼ିବ, ଧଳା ରଙ୍ଗ ଧଳା ରଙ୍ଗ ପଡ଼ିଥିବ ରାସ୍ତାରେ, ବୁଝିଲ। ତେନ୍ତୁଳି ତୋଳିବାର ଅଛି, ମାନେ କେତେ ତେନ୍ତୁଳି ଅଛି ଆଜି ତୋଳିଲେ ହାଟକୁ ନିଆହବ। ଆଉ ଆମ୍ବ ବଉଳ ବି ଆସିଛି। ଆମେ ବୁଝିପାରୁନୁ ଆମ୍ବ ଫୁଲ କହିବାଟାକୁ ଆମ୍ବ ବଉଳ କ'ଣ ପାଇଁ କହୁଛନ୍ତି, କ'ଣ ପାଇଁ ବାଉଜ କହୁଛନ୍ତି ଆମ୍ବ ବଉଳ ବୋଲିକି?
କହିଥିଲା ତୋର ବାଇନାରେ ଚାକିରି କଲେ।
ଦେଖନ୍ତୁ ଗାଇସ୍, ଏଇଟା ହଉଛି ଆମ୍ବ ବଉଳ। ଆମ୍ବ ଗଛର ଫୁଲକୁ କ'ଣ ପାଇଁ ଆମ୍ବ ଫୁଲ କହୁନାହାନ୍ତି, ଆମ୍ବ ବଉଳ କ'ଣ ପାଇଁ କହୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ମୋତେ। ଭିଡ଼ିଓଟା ବି ଲାଇକ୍ କରିଦିଅନ୍ତୁ। ହଁ, ହାଲିଆ ହେଇଗଲି ପୁରା, ଏତେ ବଡ଼ ପାହାଡ଼ ଚଢ଼ିଲା ବେଳକୁ ହେଇଗଲା ଆମର ଭାଇ। ଭିଡ଼ିଓଟା କେମିତି ଲାଗୁଛି, ପ୍ରତି ଭିଡ଼ିଓ ମୋର କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ, ବୁଝିଲ। ଚାଲ ଆମେ ତେନ୍ତୁଳି ତୋଳି ଯିବା ଆଜି। ଆଉ ଗାଇସ୍, ଆମେ ବର୍ତ୍ତମାନ କୁଡ଼ିଆରେ ପହଞ୍ଚି ଗଲୁ। ବାଉଜ ଦେଖନ୍ତୁ ପୁରା ହାଲିଆ ହେଇଯାଇଛି ବିଚାରି, ହାଲିଆ ହେଇଗଲାଣି, ବୁଝିଲ। ଏତେ ବିଚାରି ଏତେ ହାଇଟ୍ରୁ ଉଠିକି ଆଇଲା ବେଳକୁ ପୁରା ହାଲିଆ ହେଇଗଲା। ଦେଖନ୍ତୁ କେମିତି ଝାଡ଼ ହେଇଯାଇଛି, କେମିତି ଝାଳ ହେଇଯାଇଛି ଦେଖ, ତା କପାଳରେ ସବୁ ଝାଡ଼ ହେଇଗଲା। ଏଇ ଫଟୋ ମଧ୍ୟ ସବୁ ଦେଖ କେମିତି ପୁଚୁଛି। ଏତେ ସୁନ୍ଦର କୁଡ଼ିଆରେ ଦେଖନ୍ତୁ, ଏଇଟା ପିଣ୍ଡା ତିଆରି କରୁଛନ୍ତି, ଏଇଟା ବାରଣ୍ଡା, ଏଇଟା ପିଣ୍ଡା ଦେଖନ୍ତୁ। ଆଉ ସେଇ ତେନ୍ତୁଳିଟା ପୁଣି ତୋଡ଼ା ହେବ, ବୁଝିଲ। ସେଇ ତେନ୍ତୁଳିଟା ଦେଖନ୍ତୁ, ଦେଖେଇ ମତେ ତମମାନଙ୍କୁ। ଦେଖନ୍ତୁ କେତେ ହେଇଛି ଫଳ, କେତେ ହେଇଛି। ଆଉ ସେଇଠି ଜଗୁଆଡ଼ି ଯାକ
ବସି ବସି ରହୁଛନ୍ତି ବୋଲେ।
ରହିପରା। ଏଇଟା ପୁଣି ଗାଇସ୍ ତାଙ୍କର ଘଣ୍ଟ, ବୁଝିଲ। ଏଇଟା ଯୋଉ ଦଉଡ଼ି ଦେଖୁଛନ୍ତି, ସେଇ ପାଖରେ ଗୋଟେ ବାଲ୍ଟିଟା ବନ୍ଧା ହେଇଛି, ତେଲ ଡବାଟା ସେଇ ତଳେ ଦେଖନ୍ତୁ, ଏଇଠି ବନ୍ଧା ହେଇଛି, ଏଇଠି ଦେଖନ୍ତୁ।
ବାଜରା ସିନା ହେଲେ।
ବାଜୁନି। ଏଇଠି ବଗଡ଼ ଜଗିଲା ବେଳକୁ ଏମାନେ ଖରାପ କରିଦେଲେ, ସେଟା କିଛି ବାଜୁନି, ବୁଝିଲ। ଏଇଟା ଦୌଡ଼ି ଝିକିଥିଲେ ଟାଙ୍ଗ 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 ବେଲ ଘଣ୍ଟି ଗୁଡ଼ା ସାଉଣ୍ଡ ହେଇଥାନ୍ତା ପୁଣି, ବୁଝିଲ। ଆଉ ସେଇଟା ଦେଖନ୍ତୁ ବଡ଼ ସାହୁକାର, ସେଇଟା କଣ କରୁଛୁ ରେ କାନୁ, କଣ ଦେଖୁଛି? ଖାଜୁ ଫଳ ଗୁଡାକ ସବୁ ଖସି ଖସି ହେଇଯାଇଛି, ସେ କହୁଛି ପାଚି ଯାଇଛି। ମାସି ଦେଖିଲା ବେଳକୁ ଏବେ ଖସି ଧରୁଛି ସେ ଖାଜୁ ଫଳ ଗୁଡାକ, ବୁଝିଲ। ସେ କହୁଛି ପାଚି ଯାଇଛି। ଆଉ ସେଇ ପାହାଡ଼ ଉପରେ ଦେଖନ୍ତୁ କେମିତି ବଣ ସବୁ, ବଗଡ଼ ସବୁ କେତେ। ଆଉ ସେଇଟା ଆମ ଗାଁର ରାସ୍ତା ତିଆରି ଚାଲିଛି ଏବେ। ସେଇଟା ନଦୀଟା ମହେନ୍ଦ୍ର ତନୟା ନଦୀ। ଆଉ ଏଇଟା ହଉଛି ଲୋଅର ଡାବର, ସୌରା ଭାଷାରେ ଆମେ ଲୋଅର ଡାବର କହୁଛୁ, ବୁଝିଲ।
ରୋଡ।
କ'ଣ କହିବୁ ଓଡ଼ିଆରେ? କୁଆଡ଼େ ଚାଲ, ଏ ମା ମୋର ଗୋଡ଼ ବାହାରି ପଡ଼ିଲା। ଚାଲ ଚାଲ ଚାଲ, ସେଇଠି ପୁଣି ଯିବାର। ଗାଇସ୍, ମୁଁ ଏବେ ଜଷ୍ଟ ମାନେ ଏତେ ମାନେ ବହୁତ ଦିନ ହେଲାଣି ବାହାରେ ରହିଥିଲି, ଆଉ ଏବେ ବାଉଜଙ୍କ ବଗଡ଼କୁ ଆସିଲି। ତାପରେ ବାଉଜଙ୍କର ଏଇ ପଡ଼ିଶାରେ ନାନିଆଙ୍କର ବଗଡ଼, ମାମୁଁ ନାନିଆଙ୍କର ବଗଡ଼। ଆଉ ସେଇଠି ଦେଖନ୍ତୁ କେତେ ସୁନ୍ଦର ଘରଟା ତିଆରି କରାଯାଇଛି, ଦେଖନ୍ତୁ। ଏଇ ଦେଖ, ଏତେ ସୁନ୍ଦର କୁଡ଼ିଆ। ଓ ମାଇ ଗଡ୍, ଭିତରେ ଯାଇ ସବୁ ଦେଖିବା ଚାଲନ୍ତୁ। ଆଉ ଇଏ ଦେଖନ୍ତୁ କେତେ ଲାଜ ହେଇଯାଉଛି ପୁରା, ଇଏ ପୁରା ଲାଜ ହେଇଗଲା ଆହୁରି। ସେ ଦେଖନ୍ତୁ କେମିତି ହଉଛି।
ଲେମ୍ବୁ ପଲା କଲେ, ଲେମ୍ବୁ ଦେଖିଲୁ,
ଓ ମାଇ ଗଡ୍, ହଁ ପଳେଇଲା।
ପଲା କଲେ
ଓ ଲେମ୍ବୁ ପଲା କଲେ କି? ଏତେ ସୁନ୍ଦର କୁଡ଼ିଆ ଦେଖନ୍ତୁ ଗାଇସ୍, ଏମିତି ଆରାମସେ ଏତେ ଛାଇରେ ବସିକି, ବାহ କେତେ ସୁନ୍ଦର ତାରପଲ ଲଗେଇକି ବହୁତ ସୁନ୍ଦର ସଜେଇଛନ୍ତି।
ଆମେ ସେଦିନ।
ଗାଇସ୍, ବାଘମହୁ ଦେଖେଇ ମୁଁ ତମମାନଙ୍କୁ, ସେଇଠି ଅଛନ୍ତି ଦେଖନ୍ତୁ। ଏଇଟା ଦେଖାଯାଉଛି, ଏଇଟା କାଇଁ, ଏଇଟା ଦେଖନ୍ତୁ କେମିତି ସବୁ ଦୁଶୁଛନ୍ତି। ଏଇଟା ହଉଛି ବାଘମହୁ ସବୁ ଦେଖନ୍ତୁ। ପଳେଇ ଆସିଲେ ଗାଇସ୍ ସେମାନେ, ଆଉ ଆମେ ରହିଛୁ ଏଇଠି। ବାଘମହୁ ରହିଲେ ସେଇଠି, ଆମେ ରହିଲୁ ଏଇଠି, ବୁଝିଲ। ଆଉ ବାଘମହୁ ମାନେ କେତେ ଦିନ ହେଲା
ଆଜି ଫାଷ୍ଟ।
ହେଲେ ସେ ତୋର ୟା ନଥିଲେ କି?
ନାଇଁ, କାଲି ବି ନାଇଁ,
ହେଲେ ସେ ଆଗରେ ଥିଲେ କି?
ଆଗରେ ଥିଲେ।
ଗାଇସ୍, ଏ ମଝିରେ ତାଙ୍କେ ଯାଇଥିଲେ କୋଉଠି ମିଟିଂ ସଭା କରିବାକୁ, ଆଉ ଆଜି ରିଟର୍ନ ହେଇଛନ୍ତି। ଦେଖନ୍ତୁ, ମୁଁ ଏବେ ପରେ ପାଖରେ ଯାଇକି ଟିକେ ଭିଡ଼ିଓ କରିକି ମୁଁ ତମମାନଙ୍କୁ ଦେଖେଇବି। ଗୋଟେ କାମୁଡ଼ିଲେ ନା ଏତେ ବଡ଼ ଫୁଲିଯିବ, ବୁଝିଲ। ବାଘମହୁ ଗାଇସ୍, ଆମେ ପୂର୍ବ କାଳରୁ ହିଁ ସେମାନେ ଏଇଠି ବସା କରନ୍ତି, ବୁଝିଲ।
ଯାଇତା ନା
ଏଇଟା କହନ୍ତି ବାଘମହୁ ଗରା ପର୍ବତ। ଓଡ଼ିଆରେ ମୁଁ ଡବିଂ କରୁଛି, କିନ୍ତୁ ସୌରାରେ ଅଲଗା ଏଇଟା, ବୁଝିଲ। ଆଉ ଆମର ଗାଁର ଭ୍ୟୁ ଗୁଡ଼ାକ ଦେଖନ୍ତୁ ଗାଇସ୍।
ଅଧା।
ଏଇ ତେନ୍ତୁଳିଟା ତୋଳିବି, ତୋଳିବି ନୁହଁ, ତୋଳି ସାରିଲି, କିନ୍ତୁ ଅଦା ଅଛି, ବୁଝିଲ। ତଳେ ବାଉଜାଙ୍କ ଗୁଠାଉଛନ୍ତି ତାଙ୍କେ, ମୁଁ ଏଇଠି ବସିଛି। ଆଉ ତୋଳିଲେ ତାର ଶିର ଗୁଡ଼ାକ ସବୁ ବାହାରି ପଡ଼ୁଛି ପଦାକୁ, ଆଉ ବିନା ଶିରରେ ହିଁ ସବୁ ତଳେ ପଡ଼ିଯାଉଛି। ସେଇଠି ତେନ୍ତୁଳି ତୋଳି ସାରିଲୁ, ଆଉ ଏବେ ଘରକୁ ନେବୁ। ତାପରେ ଟିକେ ତୋଡ଼େଇ ତାର ଚୋପା ଗୁଡ଼ାକ ଟିକେ ଛଡ଼େଇବାର ଅଛି। ମୋର କହିବାର ବି ହେଉନି, ଲସ୍ମ ଧରି ଦେଇଛି, ମୋ ଦେହ ଭଲ ନୁହଁ, ବୁଝିଲ। ମୁଣ୍ଡ ବଥା ହେଉଛି ପୁରା, କ'ଣ କରିବା। ଖରା ହେଉଛି ତଥାପି ବି ମୋତେ ଲସ୍ମ ଧରିଛି। ଦେଖନ୍ତୁ କେମିତିକାର ଦୁନିଆ ଇଏ ଏତେ। ଛାଡ଼, ଏବେ ଯିବା ତେନ୍ତୁଳିର ଚୋପା ଗୁଡ଼ାକ ଛଡ଼େଇବା, ଚାଲନ୍ତୁ। କିଛି ହବ ନାହିଁ ଗାଇସ୍। ମୁଁ ଏବେ ସେଠି ଦେଖିବାକୁ ଯିବି ବାଘମହୁ ଯାକ ଅଛି କି ନାହିଁ। ସକାଳ ଆସିଥିଲେ ସେଇଠି ରହୁଛନ୍ତି, ମାନେ ସେ ବର୍ଷ କାଳ ସେଇଠି ସେମାନେ ରୁହନ୍ତି। ଆଉ ମୁଁ ଯାଇକି ଏବେ ଦେଖିବି। ତା ପାଖକୁ ଗଲେ ମାନେ ମଣିଷମାନଙ୍କର ବାସ୍ନା ସେମାନେ ଜାଣିଦେଲେ ନା ଚୋବେଇବାକୁ ପଳେଇ ଆସନ୍ତି। ତ ଦେଖିବା କେମିତି ଚୋବେଇବାକୁ ଆସୁଛନ୍ତି ନା କ'ଣ। ଚାଲ ଯିବା। ଗୋଟେ ତମେ କି ଆସନି, ନହେଲେ ହେଇଯିବ ତୋର ପାର୍ଟି। ଖାଲି ପାଦରେ ଯିବାର ଅଛି, ଯାହାକି ପାୱାରଫୁଲ୍ ଦାୟ ହେବାର ଅଛି। ଟାୟାର ଥିଲେ ଖସିଯିବ, ସ୍ଲିପ୍ ହେଇଗଲେ ଗାଡ଼ିଟା ସେଠି ଏକା ନୁକସାନ ହେଇଯିବ। ଚାଲ ଯିବା, ପାଖରେ ପହଞ୍ଚେଇକି ମୁଁ ତମମାନଙ୍କୁ ଦେଖେଇବି। ଚାଲ, ପାଖରେ ପହଞ୍ଚିକି ମୁଁ ତମମାନଙ୍କୁ ଦେଖେଇବି। ଦେଖ ଗାଇସ୍, ପାଖକୁ ଗଲେ ନା ବହୁତ ଖତରନାକ ସେମାନେ, ଆଉ ପାଖକୁ ଯିବାନି, ମୁଁ ତମମାନଙ୍କୁ ଟିକେ ଦୂରରୁ ଦେଖେଇବି। ଗୋଟେ ବି ଯଦି ପାଖରୁ ଶୁଭାଯାଏ ନା ଦାଇଁ ପଡ଼େଇବାର ଅଛି, ନଚେତ୍ ସେମାନେ କାମୁଡ଼ି ଦେବେ। କାମୁଡ଼ି ଦେଲେ ମାନେ ଗାଇସ୍ ମଣିଷ ମରିଯିବା ଅବସ୍ଥା ହେଇଯାଏ ବାଘମହୁ, ବୁଝିଲ। ସେମିତି ଚୋବେଇ ଦିଅନ୍ତି ସେମାନେ। ଆସିଛନ୍ତି, ସେଇଠି ଅଛନ୍ତି। ପାଖକୁ ଗଲେ ବହୁତ ଡେଞ୍ଜର, ବୁଝିଲ। ଏଇ ଦେଖନ୍ତୁ, କଣ୍ଟା ନା କ'ଣ ବାଜିଗଲା। ଏଇଟା ହଉଛି ବାଘମହୁ, ଦେଖନ୍ତୁ। ଏଇଟା ସବୁ ଲମ୍ବିଛନ୍ତି, ଦେଖନ୍ତୁ। ବାଘମହୁ କେତେ ପାୱାରଫୁଲ ଦେଖିଛ ଗାଇସ୍। ଆମେ ଏଇଠି ବହୁତ ସମୟ ରହିବାନି, ନହେଲେ ଆମ ବାସନା ଯଦି ତାଙ୍କ ପାଖକୁ ପହଞ୍ଚିଗଲା ନା ସେମାନେ ଆମକୁ ଖତମ କରିଦେବେ। ଦେଖନ୍ତୁ କେମିତି ହଲୁଛନ୍ତି ସେଇଠି। ଏଠି ରହିବାନି, ଚାଲ, ବଡ଼ ଡେଞ୍ଜର। ଗୋଟେ କଥା ମୁଁ ତମମାନଙ୍କୁ କହୁଛି, ଏଇଟା ପ୍ରଶ୍ନ ବଢ଼ିଆ ଏକା, ତମମାନେ ଉତ୍ତର ଦିଅନ୍ତୁ। ଏମିତି ଦେଖନ୍ତୁ, କୁକୁର ଛୁଆ ଗୁଡ଼ାକ 2 ମାସ ନଚେତ୍ 3 ମାସ ହେଲେ ସେମାନେ ଜନ୍ମରୁ ହିଁ ସେମାନଙ୍କର ନିଶ ବାହାରିଛି। ଆଉ ଆମର 18 ବର୍ଷ ନହେଲେ 20 ବର୍ଷ ହେଲା ପରେ ହିଁ ନିଶ ବାହାରୁଛି। ଏଇଟା କେମିତି ହେଉଛି ଆଉ କୁକୁର ପିଲାଟା କେମିତି ନିଶ ବାହାରୁଛି ଦେଖନ୍ତୁ। ଏଇ ଦେଖନ୍ତୁ କୁକୁର ଛୁଆର ନିଶଟା ଏଇଟା। ତାଙ୍କର ଛୋଟ ବେଳରୁ ହିଁ ନିଶ ବାହାରୁଛି, କିନ୍ତୁ ଆମର ଛୋଟ ବେଳେ ନିଶ ନଥିଲା, ବୁଝିଲ? ଏବେ ଏବେ ହିଁ ମୋର ନିଶ ଦାଢି ଉଠୁଛି ଦେଖନ୍ତୁ। ଆଉ ଆର ବି ନିଶ ନାହିଁ, ଦାନ୍ତ ତ ଆର ଭାଙ୍ଗିଗଲା, କି ନିଶ ବାହାରିବ? ଏଇଟା ଗୋଟେ ପ୍ରଶ୍ନ ବଢିଆ, ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ ଏମିତି କାହିଁକି ହେଉଛି। ଗାଇସ୍, ଆଜି ଗ୍ରାଇଣ୍ଡର କରବାର ଅଛି ପୁଣି ମରିଚ ଗୁଡାକ, ବୁଝିଲ? ଏଇଟା ଦେଖନ୍ତୁ, ଏଇଟା ହଉଛି ତାର ଇସ୍, ଦେଖନ୍ତୁ ଭିତରେ କେମିତି ଅଛି, ପୁରା ଭିତରେ କେମିତି ଅଛି। ହଁ, ଦେଖନ୍ତୁ ଭିତରେ ସବୁ କେମିତି ଅଛି, ପୁରା ଜାଲି ଜାଲି ହେଇଗଲା। ଏଗୁଡାକ ସବୁ ପୋଛିବାକୁ ପଡିବ, ପୋଛାପୋଛି କରିବାର ଅଛି। ଏବେ ତ ଶୁଖିଲା ଗୁଡାକ ସବୁ ପଣ୍ଡ ମାନେ ପାଉଡର କରାହବ ଏବେ ସବୁ ହେବ କି ନାହିଁ। ଫାଷ୍ଟ ମାଣ୍ଡିଆ ଟେଷ୍ଟ କରିବା ପାଇଁ କହୁଛନ୍ତି। ଗ୍ରାଇଣ୍ଡର କେବେ ଆପଣମାନେ ମାଣ୍ଡିଆ ଗ୍ରାଇଣ୍ଡର କରିଛନ୍ତି? ଦେଖନ୍ତୁ, ଏଇଟା ପୁରା କ୍ଲିନ୍ ଅଛି। ଏଇଟା ତ ୟୁଜ୍ କରାହେଇଥିଲା ସେଦିନ, ଏଇଟା ପୁରା କ୍ଲିନ୍ ଅଛି। ଏଇଟା ବଡ଼ ନା ସବୁଠୁ ଏଇଟା ବଡ଼, ସେଥିପାଇଁ ୟୁଜ୍ କରାହେଇଥିଲା। ଏଇଟା ଛୋଟ ଟିକେ ଅଛି, ଏଇଟାର କରିବା କି ନାହିଁ ମୁଁ ଜାଣିନି, ସାଇଡ୍ ରଖିଦେବା। ଆଉ ଏଇଟା ହେଲା ଆମର ଗ୍ରାଇଣ୍ଡର ମେସିନ୍, ଦେଖନ୍ତୁ ଏଇଟା। ଦେଖ, kenapa tuh banyak pas beda. ଚାଲନ୍ତୁ ତ ଷ୍ଟାର୍ଟ କରିଦେବା। ଆଉ ଏଇଟା ସବୁ ଦୌଡ଼ି ଥିଲା। ଅଙ୍ଗା ପାନ ଗମଟା ନା। ଗାଇସ୍, ଏଇଟା ବ୍ଲେଡ୍ ଡବଲ ନାହିଁ, ଏଇଟା ସିଙ୍ଗଲ ବ୍ଲେଡଟା ଦେଖିପାରୁଥିବେ ତମେମାନେ, ସିଙ୍ଗଲ ବ୍ଲେଡ୍। ଆଉ ସବୁ ଜାଗା ସେମିତି ହିଁ ସିଙ୍ଗଲ ବ୍ଲେଡ୍ ସବୁ ତିନିଟା ଡାବା ଗୁଡାକ, ମାନେ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, ତିନିଟା ଗିନା ଗୁଡାକରେ ଗୋଟେ ସିଙ୍ଗଲ ସିଙ୍ଗଲ ବ୍ଲେଡ୍ ହିଁ ଅଛି। ଆଉ ଗୋଟେ ଏଇଟା ତିନିଟା ଡାବା ଇଏ ମାନେ କପ୍ ଆସିଛି। ଆଉ ଏଇଟାରେ ଦେଖନ୍ତୁ ଏମିତି ସବୁ ଅଛି, ଏମିତି କିଛି ଅଛି ବ୍ଲେଡଟା। ଆଉ ଏଇଟା ଟିକେ ଲୁଜ୍ ଅଛି ଗାଇସ୍, ଉପର ତଳକୁ ହଉଛି ନା, ଟିକେ ଲୁଜ୍ ଅଛି ଏଇଟା। ଚାଲନ୍ତୁ ଏଇଟା ଚାଲ। ଆଉ ଏଇଟାରେ କେତିକି ଗ୍ୟାପ୍ସ ଦେଇଛି ଦେଖିବା, ମାଣ୍ଡିଆ ହେଇପାରିବ ଏଥିରେ ତ, ମାଣ୍ଡିଆ ହେଇପାରିବ ବୋଧେ। ହଁ। ଚାଲନ୍ତୁ ଆମେ ଗ୍ରାଇଣ୍ଡର କରିବା। ଏଇ ଦେଖନ୍ତୁ ଗାଇସ୍, ମାଣ୍ଡିଆ ମୁଁ ପକେଇ ସାରିଲି ଭିତରେ। କେହି ଏମିତି ଗ୍ରାଇଣ୍ଡର କରିନଥିବେ, ମୁଁ କରୁଛି ଦେଖନ୍ତୁ। ଆଉ ଏଇଟା କପ ଦେଇଦେବା, ହେଇଗଲା କପ୍। ଆଉ ଏଇଟାକୁ ଏଇଠି ବସାଇଦେବା, କିନ୍ତୁ ଏମିତି ଘୁରେଇବ, ଏଇ ସେଟ୍ଟାରେ ଏଇ ସେଟ୍କୁ କରିଦେବ। ହେଇଗଲା, ଏବେ ସେଟ୍ ହେଇଗଲା, ଟାଇଟ୍ କରିଦେବା। ଏମିତି ଟାଇଟ୍ ହେଇଗଲା। ମାଣ୍ଡିଆ ଜ୍ୱାଇଁ ଛୋଟ ଅଛି ନାଇଁ କି?
ଆମର ଧାନ ମରିଚ ପୁଚକାଇ ଗଲା ନାହିଁ। ଗୁଡ଼ା ଗୁଡ଼ା।
Oh my God! ଦେଖନ୍ତୁ ଗାଇସ୍, ମାଣ୍ଡିଆ।
ବାଉଁଶ।
ସେକେଣ୍ଡ ହେଉଛି ମରିଚ। ମରିଚ ଆମେ ଗ୍ରାଇଣ୍ଡର କରିବା ଏବେ। ମାଣ୍ଡିଆ ସରିଗଲା, ଏବେ ଗ୍ରାଇଣ୍ଡର। ମାଣ୍ଡିଆ ସରିଗଲା ଗ୍ରାଇଣ୍ଡର କରିବାର, ଏବେ ମରିଚର ପାଡ଼ି, ବୁଝିଲ? ସବୁ ପକେଇବାନି, ମରିଚଟା ହେଉଛି ଖତରନାକ, ଅଦା ଅଦା କରିବା, ବୁଝିଲ? ଚାଲନ୍ତୁ ଏଇଟା ବି ଗ୍ରାଇଣ୍ଡର କରିବା, କାପ କରିବା।
ମରିଚ ଶୁଖି ନଥିଲା ଆଉ କେମିତି ହେଇଗଲା ଦେଖନ୍ତୁ,
ଓ।
ଆହୁରି ମାଣ୍ଡିଆ ବନେଇଲା।
ଏମିତି ହେଇଗଲା। ହେବ ନାଇଁ କି ଏମିତି ଆଗ ମରିଚ ଥାଉଛି ନା ଗାଇସ୍, ଦେଖନ୍ତୁ କେତେ ମସ୍ତ। ଗାଇସ୍, ମରିଚ ସେଠି ଗ୍ରାଇଣ୍ଡର କରିବାକୁ କହିଲେ ଲାଷ୍ଟ ବେଳେ ବାଉ ଜାଣୁଥିଲା ସେଟା ଧାନ ମରିଚଟା ନାଇଁ କି ଧାନ ମରିଚ।
ଏ।
ଗାଇସ୍, ଗ୍ରାଇଣ୍ଡର କଲେ ଜଷ୍ଟ ଟିକେ ହାତରେ ଲାଗିଛି କି ନ ଲାଗିଛି, ତାର ପାଉଡରଟା ଜିଭରେ ଲଗେଇଲି, ପୁରା ଜିଭଟା ପୁରା ଜଡ଼ିଗଲା ଭଳିଆ ହେଇଗଲା, ଏତେ ରାଗ। ପାଣି ପିଇଲି କିନ୍ତୁ ଛାଡ଼ିନି ଏବେ ଯାଏଁ, ବୁଝିଲା? ତାର ରାଗ ପୁରା ପାୱାଲ। ଗାଇସ୍, ଏବେ ସନ୍ଧ୍ୟା ହେଇଗଲା ଆଉ ବାଉଜ ଦେଖନ୍ତୁ ରୋଷେଇ କରୁଛନ୍ତି ଏଠି। ସେଠି ଓଦାଣି ବସେଇଲେ ଆଉ ସେଟା ଭାତ, ଏଇଟା କଣ ଡାଲି କିଏ ସାଡ଼େ
ବାବୁ।
ପୂର୍ଣ୍ଣ କି?
ହୁଁ।
ଓ ଏଇଟା ଦେଖନ୍ତୁ, ଆଉ ଏଇଟା କଣ କହିବ ନଖ ଜଟା।
ହୁଁ।
ହଁ।
ନଖ ଜଟା ନା କଣ ନା ମୁଁ ଜଣା ଜଟା ବୋଇଲେ ଜଟା।
ଗାଇସ୍, ଏଇଟା ଜଟା ବି ଚିହ୍ନି ପାରୁନାହାନ୍ତି ମାଇକିନା, ଆଉ କିସ୍ କରବା। ଦେଖନ୍ତୁ କଟାକଟି କଥା ରୋଷେଇ ଚାଲୁଛି। ଏଇଟା ଦୁଇମ୍ବେ ଇଏ କରବେ ଆଉ ତାପରେ ରୋଷେଇ ଚାଲିବ। ଆଉ ଗାଇସ୍, ରୋଷେଇ କରା ଚାଲୁଛି, କିଏ କିଏ ଖାଇବାକୁ ଆସୁଛି ଆସନ୍ତୁ।
ହୁଁ।
ଏଠି ଭୋଜି ରନ୍ଧା ହଉଛି।
ତୋର ସିନା ବୋଝେ।
ଏ ତାଙ୍କଟା ଅଲଗା, ତାଙ୍କ ଆଲେଲୁୟା ଲୋକ ଯାକ। ଆମଟା ବୋଲେ ଜୟ ଶ୍ରୀରାମ, ହର ହର ମହାଦେବ, ହରି ଓମ୍ ଆମଟା, ବୁଝିଲ? ଏ ରୋଷେଇ ଚାଲିଛି ଗାଇସ୍। ସନ୍ଧ୍ୟା ହେଇଗଲା ନା, ସନ୍ଧ୍ୟା ରାତି ଖାଇବା ପାଇଁ ବୋଲିକି ଆପଣମାନେ ତ ରୁଟି ଖାଉଛନ୍ତି, ଆମେମାନେ ରୁଟି ନୁହଁ, ଭାତ ତରକାରୀ ଆଉ ଡାଲି ଏମିତି ସବୁ କରିକି ଖାଉଛୁ ଆମେ। ଆମେ ଗଜପତିଆ ଲୋକ ନା, ତେଣୁକରି ସେମିତି। ଆଉ ଚାଲନ୍ତୁ ଗାଇସ୍, ଆଜିର ବ୍ଲଗଟା ଏତିକିରେ ରହୁଛି। ଆଉ ବହୁତ କିଛି ଭିଡ଼ିଓ ବନେଇଲିନି ଆଜି, ସର୍ଟକଟ୍ କଲି। ବହୁତ ଭିଡ଼ିଓ ତ ଲଙ୍ଗ ଲଙ୍ଗ ଭିଡ଼ିଓ କରାଇଛି, ଆଉ ଆଜିଟା ହେଉଛି ସର୍ଟକଟ୍। ଆଉ ନେକ୍ସଟ ବ୍ଲଗରେ ଦେଖା ହେବା ରହୁଛି। ନମସ୍କାର, ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ। ଟାଟା, ବାଇ ବାଇ।